ଆଉ ମୁଁ ତମମାନଙ୍କୁ ଆଜି ଗୋଟେ କାହାଣୀ ଶୁଣେଇବି, ଗୋଟେ ସୁନ୍ଦର କାହାଣୀ, ଗୋଟେ ଠେକୁଆ ଆଉ ଗୋଟେ କଇଁଚର କାହାଣୀ। ଗୋଟେ ଜଙ୍ଗଲରେ ଗୋଟେ ଠେକୁଆ ଥିଲା, ଗୋଟେ କଇଁଚ ଥିଲା। ସେ ଦି ଜଣଙ୍କ ଭିତରେ ଭଲ ବନ୍ଧୁତା ଥିଲା। ହେଲେ ଠେକୁଆ ମନରେ ବହୁତ ଗର୍ବ। ଠେକୁଆ ବହୁତ ଜୋରରେ ଦୌଡ଼ିପାରେ, ସେଥିପାଇଁ ତାକୁ ନେଇକି ତା ମନରେ ବହୁତ ଅହଙ୍କାର ଥିଲା। ହେଲେ କଇଁଚକୁ ସବୁ ପଶୁପକ୍ଷୀ ଭଲ ପାଉଥିଲେ, କାରଣ ସେ ଥିଲା ସ୍ଥିର ଆଉ ନମ୍ର। ଏ କଥାଟାକୁ ଠେକୁଆ ଜମା ସହିପାରେନି। ଥରେ ଠେକୁଆ ଚିନ୍ତା କଲା, ଏ କଇଁଚକୁ ମୁଁ ପାନେ ଶିଖେଇବି। ଦିନେ କଇଁଚକୁ ଡାକିକି ସେ କହିଲା କି ଚାଲ, ତୋର ମୋର ଦୌଡ଼ ପ୍ରତିଯୋଗିତା କରିବ। ଯିଏ ଆଗ ଯାଇକି ସେ ପାହାଡ଼ ଶିଖରକୁ ଛୁଇଁକି ଆସିବ, ସିଏ ଜିତିବ। କଇଁଚ ହଁ ମାରିଲା। ଏ କଥା ଜଙ୍ଗଲର ଚାରିଆଡ଼େ ଠେକୁଆ ଯାଇକି କହିଲା କି ମୋର ଆଉ କଇଁଚ ଭିତରେ ଦୌଡ଼ ପ୍ରତିଯୋଗିତା ହବ। ଏ କଥା ଶୁଣି ସବୁ ପଶୁପକ୍ଷୀ ଆଶ୍ଚର୍ଯ୍ୟ ହେଇଗଲେ। ଠେକୁଆ ଆଉ କଇଁଚ ଭିତରେ ଦୌଡ଼ ପ୍ରତିଯୋଗିତା, ଠେକୁଆ ଜିତିବା ତ ସୁନିଶ୍ଚିତ। ସବୁ କଇଁଚକୁ ମନା କଲେ, କହିଲେ ତୁ ଭାଗ ନେନା। ହେଲେ କଇଁଚ କହିଲା, ନା, ମୁଁ ଭାଗ ନେବି। ସେ ଦିନ ଆସିଲା ଯୋଉଦିନ ଦି ଜଣଙ୍କର ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେବ। ଯେମିତି ପ୍ରତିଯୋଗିତା ଆରମ୍ଭ ହେଲା, ଠେକୁଆ ଏକ ନିଶ୍ୱାସୀ ହେଇ ଦୌଡ଼ିଲା, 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 ବହୁତ ଆଗକୁ ପଳେଇଲା। ପଛକୁ ବୁଲି ଦେଖିଲା, କଇଁଚ ଦେଖାଯାଉନି। ଆଉ ଦୌଡ଼ି ଦୌଡ଼ି ଠେକୁଆ ଥକି ଯାଇଥିଲା। ସେଠି କଇଁଚ ଧୀରେ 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 ଚାଲୁଥାଏ। ଆକୁ ଦେଖି ଠେକୁଆ ଭାବିଲା କି ମୁଁ କିଛି ସମୟ ଶୋଇଯିବି, କାରଣ ମୁଁ ଥକି ଗଲିଣି। ଘାସର ସୁନ୍ଦର ଗାଲିଚା ଦେଖି ଠେକୁଆ ଶୋଇଗଲା। ଆଉ ଶୋଉ ଶୋଉ ତାକୁ ବହୁତ ନିଦ ଆସିଗଲା ଆଉ ସେ ସ୍ୱପ୍ନ ରାଜ୍ୟରେ ହଜିଗଲା। ସେତେ ଭିତରେ କଇଁଚ ଧୀରେ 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 ଆସି ପାହାଡ଼ର ଶିଖର ଯାଏ ପହଞ୍ଚିଗଲା। ଠିକ୍ ସେତିକି ବେଳକୁ ଠେକୁଆର ଆଖି ଖୋଲିଲା। ଠେକୁଆ ଦେଖିଲା କଇଁଚ ବାଜି ଜିତିଗଲାଣି। ସେ ନିଜ ଭୁଲ ନିଜେ ବୁଝିପାରିଲା। ଆଚ୍ଛା ପିଲାମାନେ, ଏ ଗପରୁ ତମମାନେ କ'ଣ ଶିଖିଲ କୁହ? ମୁଁ କହୁଛି କି ନିଜର ଅଳସୁଆମୀର ବଶୀଭୂତ ହୋଇ କେବେ ବି କେବେ ବି ନିଜ ଗନ୍ତବ୍ୟ ପଥକୁ ଭୁଲିଯିବନି। ଆଗେଇ ଚାଲ, ସଫଳତା ନିଶ୍ଚୟ ମିଳିବ। ଏତିକି କହି ରହିଲି, ନମସ୍କାର।